ସାମୟିକ ସମୟ ପାଇଁ ବଦଳିବ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ଆଜି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୁଇ ପୋଲିସ ଅଧିକାରୀ ଓ ଏସକର୍ଟ ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। କୋର୍ଟରେ ହାଜର ସହ 3 ଦିନ ବ୍ରହ୍ମପୁର ଜେଲରେ ରହିବେ ପ୍ରଦୀପ। ଏହି ସମୟରେ ପ୍ରଦୀପଙ୍କୁ ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ। ଟାଟା ନିଯୁକ୍ତି ଠକେଇ ମାମଲା ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ଏକାଧିକ ମାମଲା ରହିଛି। ଏହି ଠକେଇ ମାମଲାରେ ଜେରା କରିବା ପାଇଁ ପ୍ରଦୀପଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଛି। କୋର୍ଟରେ ହାଜର ପରେ ନିଯୁକ୍ତି ଠକେଇ ମାମଲାର ଅଧିକ ଖୋଳତାଡ଼ ପାଇଁ ଗିରଫ ଗୋପାଳପୁର ବିଧାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଗୋଳନ୍ଥରା ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଜ ଦାସ, ଅଛନ୍ତି ଭୁବନେଶ୍ୱର ପ୍ରତିନିଧି। ଅନୁଜ, ବର୍ତ୍ତମାନ ସମୟରେ ଯାହା ଖବର ରହୁଛି ଯେ ସାମୟିକ ସମୟ ପାଇଁ ବଦଳିବ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା ଏବଂ ଆଜି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେବେ, କିନ୍ତୁ ଏଇ ଯେଉଁ ଠକେଇ ମାମଲାରେ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଆଗକୁ ରିମାଣ୍ଡରେ ଆଣିପାରେ ପୋଲିସ, ପଚରାଉଚରା କରିପାରେ। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ନିଶ୍ଚୟ ବିଜୟଲକ୍ଷ୍ମୀ, କହିବେ କି ବହୁ ଦିନ ଧରିକି ଯେତେବେଳେ ଝାରପଡ଼ା ଜେଲରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ୟା ମଧ୍ୟରେ ଅନେକ ଥର ରିମାଣ୍ଡରେ ସେ ଯାଇଛନ୍ତି। ବିଭିନ୍ନ କଥା ମଧ୍ୟ ଯାଞ୍ଚ କରାଯାଇଛି, ଖୋଲତାଡ଼ କରାଯାଇଛି, ପଚରା କରାଯାଇଛି, କିଭଳି ଭାବରେ ଟଙ୍କା କାରବାର ହେଉଥିଲା, କିଭଳି ଭାବରେ ସେ ତାଙ୍କ ଭାବି ଜୋଇଁକୁ ସହଯୋଗ କରୁଥିଲେ, ପଇସା କାରବାର ବିଷୟରେ ମଧ୍ୟ ଅନେକ ବାର ଖୋଲତାଡ଼ ହେଇଛି, ଜେରା ହେଇଛି। କିନ୍ତୁ ଯାହା ଆଜି ସୂଚନା ମିଳୁଛି କି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ତାଙ୍କୁ ହାଜର କରାଯିବ ଆଉ ହାଜର କଲା ପରେ ତାଙ୍କର ଠିକଣା ବଦଳିଯିବ। ଏଇଠୁ ସିଧାସଳଖ ଭାବରେ ସେ ବ୍ରହ୍ମପୁର ଜେଲକୁ ଯିବେ। ତାପରେ ସବୁଠୁ ବଡ଼ କଥା ହେଉଛି କି ଗୋଲନ୍ତରା ଥାନା ତାଙ୍କ କୁ ରିମାଣ୍ଡରେ ମଧ୍ୟ ନେଇପାରେ, କାରଣ ସେଇ ଥାନା ଅଧୀନରେ ଅନେକ ଜାଲିଆତିର ମାମଲା ରହିଛି। ବିଶେଷ କରି ଦେଖିବା, ଗୋଲନ୍ଥରା ସମେତ ବ୍ରହ୍ମପୁର ବିଭିନ୍ନ ଥାନାରେ ଜାଲିଆତିର ମାମଲା ରହିଛି। ଯେଭଳି ଭାବରେ ଟାଟା ଜାଲ ନିଯୁକ୍ତି କଥା କୁହନ୍ତୁ ବା ଲୋକଙ୍କଠାରୁ ଟଙ୍କା ହେରଫେର କଥା କୁହନ୍ତୁ, ବହୁତ କଥା ଏମିତି ମାମଲା ରହିଛି। ତେବେ ସେଇ ସବୁ ମାମଲାରେ ମଧ୍ୟ ତଦନ୍ତ କରାଯିବ। ଆଉ ବିଶେଷ କରି ଯେତେବେଳେ ରିମାଣ୍ଡରେ ନିଆଯିବ ପ୍ରଦୀପ ପାଣିଗ୍ରାହୀକୁ, ତ ସେଇ ଘଟଣାକୁ ନେଇକି କ'ଣ କ'ଣ ସେ ଠକେଇ କରୁଛନ୍ତି, କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଭାବି ଜୋଇଙ୍କର କ'ଣ ଏଥିରେ ଭୂମିକା ଥିଲା, ଟାଟା କମ୍ପାନୀ ନାଁରେ ସେ କିଭଳି ଭାବରେ ଜାଲିଆତି କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରାଯିବ। ତ ସବୁଠୁ ବଡ଼ କଥା ହେଉଛି କି ସ୍ଥାନୀୟ ଅଞ୍ଚଳର ଯେଉଁ ଏତଲା ଦିଆଯାଇଥିଲା ସ୍ଥାନୀୟ ଥାନାରେ, କ'ଣ କ'ଣ ରହିଛି ଘଟଣା, ତାକୁ ଆଧାର କରିକି ଅନେକ କଥା ପଚରା ଉଚରା କରାଯିବ ରିମାଣ୍ଡ ସମୟରେ। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ସେଇ ଜାଗାରେ ବ୍ରହ୍ମପୁର ଅଞ୍ଚଳରେ ଅଧିକ ଲୋକଙ୍କୁ ପ୍ରୋତ୍ସାହିତ କରୁଥିଲେ ବା ପ୍ରଲୋଭନ ଦେଖାଉଥିଲେ ଟାଟା କମ୍ପାନୀରେ ନିଯୁକ୍ତି ପାଇଁ, ସେଇ ସମୟରେ ଅନେକ ଲୋକଙ୍କ ପାଖରୁ ଟଙ୍କା ଯାଇଥିବା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଅନେକ ଅଭିଯୋଗ କରିଛନ୍ତି, ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏ ସମ୍ପୂର୍ଣ୍ଣ ଘଟଣାର ଯେତେବେଳେ ତଦନ୍ତ କରାଯିବ, ଯେତେବେଳେ ଜେରା କରାଯିବ, ଆହୁରି ନୂଆ ନୂଆ କଥା ସାମ୍ନାକୁ ଆସିବ।
ହଁ, ନିହାତି ଭାବେ ନୂଆ ନୂଆ କଥା ସାମ୍ନାକୁ ଆସିବ। ଏବଂ ଅନୁଜ, ଆମେ ଯଦି କହିବା ଗୋଳନ୍ଥରା ଥାନାରେ ତାଙ୍କ ନାଁରେ ଅନେକ ଗୁଡ଼ିଏ ମାମଲା ରହିଛି। ସେ ଏକାଧିକ ମାମଲାକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଉଛି ଯେ ଅଧିକ ପଚରାଉଚରା କରିପାରିବ। କ'ଣ ବିଶେଷ ସୂତ୍ର ବା ରହୁଛି, ବିଶେଷ ତଥ୍ୟ ସାମ୍ନାକୁ ଆସିପାରେ ଏହି ପଚରାଉଚରା ସମୟରେ?
ନିଶ୍ଚୟ, ଯେଭଳି ଭାବରେ ଆମେ ଦେଖିବା କି ଯେଉଁ ସମୟରେ ପ୍ରଦୀପ ପାଣିଗ୍ରାହୀ ଗିରଫ ହେଇଥିଲା, ସେଇ ସମୟରେ ଅନେକ ତାଙ୍କ ଆକାଉଣ୍ଟକୁ କେଉଁ କେଉଁ ଜାଗାରୁ ପଇସା ଆସିଥିଲା, ସେ ସ୍ଥାନୀୟ ଅଞ୍ଚଳର ଲୋକ ପଇସା ଦେଇଥିଲେ, କିଛି ଠିକାଦାର ପଇସା ଦେଇଥିଲେ, ସେଇ ଅଞ୍ଚଳର କିଛି ପୁଞ୍ଜିପତି ପଇସା ଦେଇଥିଲେ, କିଛି ସାଧାରଣ ଲୋକ ପଇସା ଦେଇଥିଲେ, କିଛି ପେଟ୍ରୋଲ ପମ୍ପରୁ ପଇସା ଆସିଥିଲା। ତ ଯେଉଁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିଲା ସେଇ ସମୟରେ, ସେ ବିଷୟରେ ମଧ୍ୟ ପଚରା ଉଚରା କରାଯିବ। ସବୁଠୁ ବଡ଼ କଥା, ଏଇ ଘଟଣା ପଛରେ ଯେତେବେଳେ କଥା ଆସୁଥିଲା କି ପାଠକ ଯିଏ ତାଙ୍କର ଭାବି ଜୋଇଁ, ତାଙ୍କର ଯେଉଁ ନିଯୁକ୍ତି ବା ଟାଟାରେ ସିଏ ଏକ ଉପରିସ୍ଥ ଅଧିକାରୀ ରହିଛନ୍ତି, ସେଇ ନାଁରେ ତାଙ୍କ ଭାବି ଜୋଇଁଙ୍କୁ ଏକ ପ୍ରୋଜେକ୍ଟ କରୁଥିଲେ ଆଉ ସେଇ ନାଁରେ ଟାଟାରେ ନିଯୁକ୍ତି କରିବା ପାଇଁ ସିଏ ଲୋକଙ୍କୁ ଠକୁଥିଲେ ଆଉ ଲୋକଙ୍କୁ ପଇସା ସିଏ ଆଦାୟ କରୁଥିଲେ। ଆଉ ସେଇ ମଝିରେ ଅନେକ ଲୋକଙ୍କର ଏଥିରେ ହାତ ଥିଲା, କେବଳ ପ୍ରଦୀପ ପାଣିଗ୍ରାହୀ ନୁହଁ, ଯେଉଁ ଯେଉଁ ଲୋକ ନେପଥ୍ୟରେ ଥିଲେ, ଯେଉଁମାନେ ଏଇ ର୍ୟାକେଟକୁ ଚଳାଉଥିଲେ, ସେଇ ସବୁ ଲୋକଙ୍କୁ ମଧ୍ୟ ଖୋଲତାଡ଼ କରାଯିବ। ଆଉ ସବୁଠୁ ବଡ଼ କଥାଟି ହେଉଛି କି ଯେଭଳି ଭାବରେ ସିଏ ଜଣେ ବିଧାୟକ ସେ ଅଞ୍ଚଳ ଥିଲେ, ସେ ବିଧାୟକ ଥିବା ଅବସ୍ଥାରେ ଯେତେବେଳେ ଅନେକ ଲୋକ ତାଙ୍କ ପାଖକୁ ଆସୁଛନ୍ତି, ସେ ତାଙ୍କ ଉପରେ ଭରସା କରୁଛନ୍ତି ଆଉ ସିଏ ଯାହା କହୁଛନ୍ତି ଲୋକମାନେ ଭରସା କରୁଛନ୍ତି କି ଆମକୁ ନିଯୁକ୍ତି ମିଳିଯିବ। ଟାଟା କମ୍ପାନୀ ଏକ ପ୍ରତିଷ୍ଠିତ କମ୍ପାନୀ, ତାକୁ ପ୍ରୋଜେକ୍ଟ କରୁଥିଲେ, ତା ସହିତ ତାଙ୍କ ଜୋଇଁ ବା ଭାବି ଜୋଇଁ ସେଥିରେ ଅଛନ୍ତି ତା ମଧ୍ୟ ଜଣାଉଥିଲେ। ଯେଉଁ ଲୋକମାନେ ଆସୁଥିଲେ ତାଙ୍କୁ ବିଶ୍ୱାସ ମଧ୍ୟ ହେଉଥିଲା, ସେଥିପାଇଁ ଲକ୍ଷାଧିକ ଟଙ୍କାର
ନିଶ୍ଚିତ ଭାବରେ ଅନୁଜ, ଯୋଉଠି ଜଣେ ଜନପ୍ରତିନିଧି ହୋଇ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି ବା ସେମାନଙ୍କ ନିକଟରେ ସବୁ ସୁବିଧା ପହଞ୍ଚାଇବାର ଆବଶ୍ୟକତା ରହିଛି, ସେଠି କିନ୍ତୁ ନିଜେ ସେ ସବୁ ସୁବିଧାର ସେ ଫାଇଦା ନିଜେ ଉଠାଉଥିଲେ। ତେବେ ଆଜି ଆମେ କହିପାରିବା, ଯାହା ଅପଡେଟ୍ ରହୁଛି ଯେ ଆଜି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ମଧ୍ୟ ଦୁଇ ପୋଲିସ ଅଧିକାରୀ ଏସକର୍ଟ ଟିମ୍ ମଧ୍ୟ ଝାରପଡ଼ା ଜେଲରେ ବର୍ତ୍ତମାନ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆମ ସହିତ ଅଧିକ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।